ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ବାପା ଆଉ ପୁଅ ଦୁଇ ଜଣ ମିଶିକି ଯାଇଛନ୍ତି ସୂର୍ଯ୍ୟଙ୍କୁ ପାଣି ଦେବା ପାଇଁକି। ସୂର୍ଯ୍ୟଙ୍କୁ ସେ ଡେଲି ଦୁଇ ଜଣ ଯାକ ମିଶିକି ଯାଆନ୍ତି, ପାଣି ଦିଅନ୍ତି। ତାପରେ ଯାଇକି ଇଏ ଅଫିସ୍ ଯାଆନ୍ତି, ସେ ତାର ଖେଳେ ଆଉ ଶୁଏ।
ଚଉରାରେ ଦେଲନି, ଚଉରା ଦିଆହବନି?
ଚଉରାରେ ଦିଅନ୍ତି ଗୋଡ଼ରେ ପାଣି ନ ପଡ଼ିବା ପାଇଁ। ଚଉରାରେ ଦିଅନ୍ତି ଗୋଡ଼ରେ ପାଣି ନ ପଡ଼ିବା ପାଇଁ। ଏଇଟା ଛାଡ଼ିଗଲା କଣ?
କୋଉଟା? ରିଣ୍ଟୁ, ଆଜି କ'ଣ ଖାଇବ?
ଭାତ ଟିକେ କରିଦିଅ, ତା ସହିତ ଆଉ ଯାହା ଅଛି କରିବ।
ତା ସହିତ ଆଉ କ'ଣ କରିବି?
ଏ ଏ।
ପିତା ଶାଗ ଅଛି, ସେଟା କରିବି? ଆଉ କଖାରୁ ଫୁଲ?
କର।
ଆଉ ଯେଉଁ ମାଛ ଆଣିଛ, କ'ଣ କରିବି?
କର।
କର। ଆରେ, ମାଛ ଯେଉଁ ଆଣିଛ କ'ଣ କରିବି ନା କର, କ'ଣ କରିବି?
ରୋଷେଇ କରିଦେବ।
ରୋଷେଇ କରିବି ଯେ, ହେଲେ କେଉଁ ତରକାରୀ? ଛିଞ୍ଚଡ଼ା ଠିକ୍ ଅଛି ଏତେ, କିନ୍ତୁ ରାତିରେ ଖାଇଲା ବେଳକୁ ଏତେ ଭଲ ଲାଗିବନି। ହସ ହସ କନିରା, ହସ କନିରା, ଅଚ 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 ଅଚ। ମେଡ଼ିସିନ ଚାଲ ଖାଇବା, ମେଡ଼ିସିନ ଖାଇବା ଆସ, ମେଡ଼ିସିନ ଖାଇବା ଆସ, ମେଡ଼ିସିନ। ଏଇଟା କେଉଁ ଶାଗ?
ପିତା ଶାଗ ବା।
ଓହୋ, ପିଆଜ ଦେଇକି ଭାଜିବି ତ? ପିଆଜ ଦେଇକି ସେତେ ଲାଷ୍ଟକୁ ଭାଜିଲେ ଭଲ, କାହିଁକିନା ଗରମ ଗରମ ଭାଜିକି ଖାଇଲେ ଭଲ ଲାଗିବ।
ଯୋଉ ଶାଗ ଭାଜି ସାରିଲା ପରେ ଆସିବ।
ହଁ, ଆଉ କେତେଟା ଫୁଲ ରହିଲା ଅଛି ଏବେ? ଗୋଟେ। ହଁ, 10ଟା ଖଣ୍ଡେ ପିଠା ହେବ ବୋଧେ, 10 12ଟା ଖଣ୍ଡେ ଅଛି, 10 12ଟା ଖଣ୍ଡେ ହେବ। ଆଉ ଚା ପିଇ ସାରିଲାଣି?
ଆଉ କିଏ ପିଇଲା? ହେଇ।
ଆଉ ଦେଲେ ପିଇବା। ଭଗବାନ।
ଭଗବାନ କାହିଁ ଡାକୁଛ? ଯାଚିବ, ମୁଁ କହିବି ନାହିଁ, ପିଇବି କି?
ଯାଚୁ କାହିଁକି?
ଆଉ ଯାଚିବା କହିଲ କାହିଁକି?
ଆଉ ଥରେ ଦେଲେ କି ପିଇବ କି?
ହଁ ପରା, ମୁଁ କଣ ନାହିଁ କରୁଛି? ଆଉ ନାହିଁ, ଯାଉନ ଦୋକାନକୁ ନେଇ ଆସିବ।
10 ଟଙ୍କା ଦଉନ।
ଦଉନ।
ଚା କପ୍ 10 ଟଙ୍କା।
ହଁ, ମୁଁ କଣ ନାହିଁ କରୁଛି? ଦିଅ।
ଦିଅ।
ପିଇବାକୁ ଦିଅ, ମୁଁ ତାପରେ ଦେବି। ଆଉ ନ ପିଇକି କିଏ ପଇସା ଦିଏ?
ଆଉ ହଉ ତାହେଲେ, ଆଉ ତାହେଲେ ଦୀପା।
ଆଜ୍ଞା।
ଆଉ କପ୍ ଦେଇଦେ। 10 ଟଙ୍କା ମିଳିବ ଏଇନେ।
ହଁ।
ହଉ ହଉ, ଭଲ ହେଲା।
ଆଉ କପ୍ ଦେଇଦେ, ଆଉ ଆମେ ନ ଖାଇଲେ ନାହିଁ ପଛେ ଦେଇଦେ।
ନାଇଁ, ତମେ କାହିଁ ଖାଇବନି?
ଆଉ 10 ଟଙ୍କା ମିଳିବ ଯେତେବେଳେ, ଆଉ ଆମେ ସେଇଥିରେ ଖାଇଦେବୁ।
ଆଉ 10 ଟଙ୍କା ପିଇଦବ, ଖାଇଦବ।
ବ୍ରେକଫାଷ୍ଟ କଲା ପରେ ତାପରେ ପୁଅର ସବୁ ଲୁଗାପଟାକୁ ନେଇକି ମୁଁ ୱାସିଂ ମେସିନ୍ରେ ସଫା କଲି। ସଫା କରିସାରିଲା ପରେ ମାମା ଅଧା ତା ପୂର୍ବରୁ ଯେଉଁ ଆମର ଲୁଗାପଟା ସଫା ହେଇଥିଲା, ମାମା ତାକୁ ନେଇକି ଶୁଖେଇ ନେଇକି ଗଲେ, ଶୁଖେଇବାକୁ ନେଇକି ଗଲେ ଛାତ ଉପରକୁ। ତାପରେ ମୁଁ ପୁଅର ସଫା କଲି। ପୁଅର ସଫା ହେଇସାରିଲା ପରେ ପୁଅର ଶୁଖିଲା। ତାପରେ ମୁଁ ଦେଖୁଥିଲି ଆଉ କ'ଣ କ'ଣ ସବୁ ବାକି କାମ ଅଛି, ସବୁ ଛିଣ୍ଡିକି ମୁଁ ରୋଷେଇ ଷ୍ଟାର୍ଟଟା କରିବି। ଆଉ କିଛି କାମ ନଥିଲା। ତାପରେ ମୁଁ ରୋଷେଇ କରିବା ଷ୍ଟାର୍ଟ କଲି।
ମାମା କୋଉଠି ଅଛି? ମାମା, ମାମାକୁ, ହଁ, ମାମା କାଇଁ? ମାମାକୁ ଦେଖିଛୁ ତ? ମାମା କାଇଁ? ତୋ ମାମା କୋଉଠି ଅଛି? ଏଇଠି ଅଛି। ତୁ ମାମାକୁ ପାଇଲୁ? ଶୁଣୁ, ତୁ ଟିକେ ଶୋଇଥା, ମୁଁ ଯାଇ ଖେଳନା ବାହାର କରିଦେବି। ତାପରେ ମୁଁ ଜେଜେକୁ ଡାକୁଛି, ଜେଜେ ବସି ତୋ ସାଙ୍ଗେ ଖେଳିବେ। ଏଇଟା ବି ନେ, ଖେଳୁଥା ସବୁ ଏଇଠି ଖେଳନାରେ ଖେଳୁଥା ହେଲା। ଏ କଣ୍ଢେଇ ତ ବ୍ୟାଟେରୀ ସରିଯାଇଛି। ଏ ବ୍ୟାଟେରୀ ପକେଇଲେ ଚାଲିବ। ଏ ଗଳି ପଡ଼ିଲା। ବାବା ପୁଅ ପାଖେ ଟିକେ ଖେଳିବେ? ନାଇଁ ନାଇଁ, ଏପଟେ। ଟିଭି ବନ୍ଦ କରିବି? ଟିଭି ବନ୍ଦ କରିବି? ଖେଳୁଥା ଏଠି, ଏଠି ଖେଳୁଥା। ତୋର ସବୁ କଣ୍ଢେଇ ମାନେ ଏଇଠି ଅଛି, ତୁ ଖେଳୁଥା। ତା ଝୁମକା ମାନେ ଏଇଠି ଅଛି, ତାକୁ ଏଇଠି ଏଇ ଝୁମକାଟା ହଲେଇଲେ ଏଇ ଝୁମକାଟା ବେଶୀ ଜୋର ଶୁଣାଯାଉଛି।
ତାପରେ ମୁଁ ଯାଇକି ରୋଷେଇ ଷ୍ଟାର୍ଟ କଲି। ପ୍ରଥମେ ମୁଁ ଭାତ ବସାଇ ଦେଇଛି। ତାପରେ ମୁଁ କଖାରୁ ଫୁଲ ପିଠା କରିବା ପାଇଁକି ମୁଁ ଏଠି ଚାଉଳ ଆଉ ବେସନ ପକାଇକି, ଯାହା ପକାଇବା ହଳଦୀ ଲୁଣ ପକାଇକି ମୁଁ ଗୋଳେଇକି ତାକୁ ରଖିଦେଲି। ତାପରେ ଯେଉଁ ମାଛ ଥିଲା, ତାକୁ ଭଲସେ ଧୋଇକି ଲୁଣ ହଳଦୀ ଦେଇକି ଧୋଇ ରଖିଲି। ତାପରେ ପିଠାଟାକୁ ମୁଁ କଲି। ପିଠା କରିସାରିଲା ପରେ ଯେଉଁ ଥିଲା ନା ଶାଗ, ପିତା ଶାଗ, ତ ସେ ପିତା ଶାଗକୁ ମୁଁ ଭଲସେ କାଟିଦେଲି। ତାପରେ ଧୋଇକି ପିଆଜ ଦେଇକି ଭଲସେ ଭାଜିଦେଲି। ଭାଜି ସାରିଲା ପରେ ଦହି, ପିଆଜ ଏମିତି ମିଶେଇ ଗୋଟେ ରାଇତା ବନେଇଲି। ରାଇତା ବନେଇ ସାରିଲା ପରେ କୋବି ଛିଞ୍ଚଡ଼ା ପାଇଁକି ମୁଁ କଟାକଟି କରି ରଖିଦେଇଛି। ତା ଭିତରେ ଗୋଟେ ପାର୍ସଲ୍ ଆସିଲା।
ଭଲ କ୍ୱାଲିଟିର ଆସିଛି। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଏଇଟା ହେଉଛି ଆ ଉପରେ ଥୋଇକି କ୍ରିମ୍କୁ ଫ୍ଲାୱାର ବନେଇବା ପାଇଁ। ଏଇଟା ଦୁଇଟା ଅଛି ଏଥିରେ। ଏଇଟା ଦୁଇଟା ବଡ଼ ବଡ଼, ଆଉ ସବୁ ଛୋଟ ଛୋଟ ହେଇଛି ଫ୍ଲାୱାର। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଆସିଛି। ମିଶୋରେ ମୁଁ ପ୍ରାୟ ମିଶୋରେ ବି ଅର୍ଡ଼ର କରେ, ବହୁତ ବଢ଼ିଆ ଆସେ।
କ'ଣ ହେଲା? ନିଦରେ ବି ହସ ଲାଗୁଛି? ହସୁଥିଲ ନା କ'ଣ? ଏମିତି ହସୁଛ କ'ଣ ପାଇଁ? ନିଦରେ ବହୁତ ହସ ଲାଗୁଛି, ସେଥିପାଇଁ ହସୁଛ? ନାଇଁ ନାଇଁ, ଆରେ ଏତେ ହସ।